ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 64ତମ ମହାପ୍ରୟାଣ ଦିବସ ଅବସରରେ ପାରାଦ୍ୱୀପରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପାରାଦ୍ୱୀପ ମଧୁବନସ୍ଥିତ ସ୍ମୃତି ଉଦ୍ୟାନ ପରିସରରେ ଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପାରାଦ୍ୱୀପ Port SC ST Employees Welfare Trust ପକ୍ଷରୁ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ ପକ୍ଷରୁ ଏଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାବା ସାହେବଙ୍କ ନିଡ଼ାମ୍ବର ଜୀବନୀ, ତାଙ୍କର କାର୍ଯ୍ୟଶୈଳୀ ଓ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଗରିବ ଅସହାୟଙ୍କ ପାଇଁ ବରଦାନ ସଦୃଶ। ତାଙ୍କର ଏହି ଚିନ୍ତାଧାରାକୁ ପ୍ରଥେୟ କରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ ଗରିବ ଛାତ୍ରଛାତ୍ରୀ ଓ ଅସହାୟ ଲୋକଙ୍କ ପାଖରେ ସବୁବେଳେ ଛିଡ଼ା ହେବାକୁ ପ୍ରୟାସ କରୁଛି ଏବଂ ଏହା ଆଗାମୀ ଦିନରେ ଜାରି ରହିବ ବୋଲି ଆସୋସିଏସନ ପ୍ରତିଷ୍ଠାତା ସଭାପତି ଦୀପ୍ତି ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ପାରାଦ୍ୱୀପ ଯୁବ ସଂଘର ସଭାପତି ମନୋଜ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ବାବା ଆମ୍ବେଦକରଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ପାଦପଦ୍ମରେ ଅଶେଷ ପ୍ରଣାମ। ଆଜି ଯେଉଁ ଟିଚର ଷ୍ଟୁଡେଣ୍ଟ ଆସୋସିଏସନ୍ ଏକ ଏଇ ଅଞ୍ଚଳର ମେଧାବୀ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲା, ସେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପ୍ରୟାସ। ଏବଂ ଏଠାକାର କେତେଜଣ ମେଧାବୀ ଛାତ୍ରୀ ଅଛନ୍ତି, ଯେଉଁମାନେ କି ଫାଇନାନ୍ସିଆଲ ସପୋର୍ଟ ନ ପାଇ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତ ମୁଁ କୁଜଙ୍ଗ ପାରାଦ୍ୱୀପ ଆଡ଼ମିନିଷ୍ଟ୍ରେସନ୍ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି କି ସେମାନଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ କଲେ ସେମାନେ ନିଜର ସାମଗ୍ରିକ ବୃଦ୍ଧି କରିବା ସହିତ ବି ଦେଶ ପାଇଁ ମଧ୍ୟ ଗୌରବ ଆଣିବେ। Thank you.
ଆଜିର ଦିବସ ବିଷୟରେ କ'ଣ?
Now, on this occasion, 6 December, that is Mahaparinirvan Divas, I want to say something, and that's I feel thank you. First of all, I want to say thank you. सारा जहां है जिनकी शरण में, नमन करती हूँ आज उन अम्बेडकर के चरण में। बने उन अम्बेडकर चरण के धूल, आओ मिलके अर्पण करते हैं श्रद्धा के फूल। तो on this 6 December, we are here to give value on this special person, B.R. Ambedkar ji, କି ବହୁତ କିଛି କରିଛନ୍ତି। ତାଙ୍କର ଆମ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଉଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଙ୍କ ଉପରେ ସେମାନେ ଯେଉଁ ତାଙ୍କର ପ୍ରତ୍ୟେକଟି ଯେଉଁ ପ୍ରିଏମ୍ବଲ୍ ୱାର୍ଡ଼ସ୍, ସେ ଆଜି ମ୍ୟାଟର୍ କରୁଛି ଆମ ସମ୍ବିଧାନରେ, ଯେଉଁଥିରୁ ଗୋଟେ ହେଉଛି ନାରୀମାନଙ୍କ ଶିକ୍ଷା, ନାରୀମାନଙ୍କ ସମ୍ମାନ। ଆଉ ଗୋଟେ କି ହଁ, ଯେଉଁ ଦଲିତ ଲୋକ ଅଛନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ କି ତାଙ୍କ ଏଜୁକେସନ୍ ଉପରେ ଏମ୍ଫାସାଇଜ୍ କରାଯାଇଛି। ତ ତା ମଧ୍ୟରୁ ମୁଁ ବି ନିଜକୁ ପ୍ରାଉଡ଼୍ ଫିଲ୍ କରିଛି କି ମୁଁ ତାଙ୍କ କନଷ୍ଟିଟ୍ୟୁସନ୍ର ଗୋଟେ ପାର୍ଟ, ତାଙ୍କ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ, ଯେଉଁଥିପାଇଁ କି ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। କି ଏଜୁକେସନ୍ ପାଇଁ ତାଙ୍କର ଯେଉଁ ମୋଟୋ ଥିଲା କି ହଁ, ଦଲିତମାନଙ୍କୁ ବି ଏଜୁକେସନ୍ ମିଳୁ, ସେମାନେ କି ଉପରକୁ ଉଠନ୍ତୁ, ତାଙ୍କଠୁ ଇନ୍ସପାୟାର ହେଇଛି। ଯେମିତି ସିଏ ଉପରକୁ ଉଠିଥିଲେ, ମୁଁ ବି ସେମିତି ଟ୍ରାଏ କରୁଛି କି ହଁ, I belong to a Dalit community. ମୁଁ ବି ଟ୍ରାଏ କରୁଛି କି ଆମ ଯେଉଁ ଫାଇନାନ୍ସିଆଲ୍ କ୍ରାଇସିସ୍ ଭିତରେ ମୁଁ ବି ଯେଉଁଠି ଗତି କରିଛି କି ନିଜେ ଦେଖିଛି, ଏକ୍ସପିରିଏନ୍ସ କରିଛି, ତା ଭିତରୁ ମୁଁ ଓଭରକମ୍ କରିବାକୁ ଚାହୁଁଛି। Now I am student. ଆଉ ଆମକୁ ଯେଉଁ ହେଲ୍ପ କରିଛନ୍ତି ଷ୍ଟୁଡେଣ୍ଟ ଟିଚର ଆସୋସିଏସନ୍, ଦୀପ୍ତି ସାର୍, ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ମୋ ପାଇଁ ନୁହେଁ, ମୋ ପରି ଆହୁରି ବହୁତ ଜଣଙ୍କ ପାଇଁ, ଷ୍ଟୁଡେଣ୍ଟଙ୍କ ପାଇଁ। ମୁଁ ତ ଫିର୍ ବି ଓଭରକମ୍ କରିବା ଟ୍ରାଏ କରିଛି, କିଛି ପାହାଚ ଉପରକୁ ଆସିସାରିଛି। ଆମ ପାଖରେ ବର୍ତ୍ତମାନ ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ଷ୍ଟିଲ୍ ନାଉ କି ଓଭରକମ୍ କରିବା ପାଇଁ, ଉପରକୁ ଆସିବା ପାଇଁ। ତ ମୁଁ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଥରିଟିମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି କି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ୍କୁ ବହୁତ ଗ୍ରେଟଲି ସପୋର୍ଟ କରନ୍ତୁ, ଯେମିତିକି ତାଙ୍କର ଯେଉଁ ମୋଟୋ, ତାଙ୍କର ଯେଉଁ ସେଲ୍ଫଲେସ୍ ପ୍ରୋଜେକ୍ଟ ଏଇଟା, ସେଇଟା ଫୁଲଫିଲ୍ ହେଉ। ମୋ ପରି ଅନ୍ୟମାନେ ପିଲାମାନେ ବି ଉପରକୁ ଆସିବାକୁ ଟ୍ରାଏ କରନ୍ତୁ, ତାଙ୍କ ଏଜୁକେସନ୍ ସଫଳ ହେଉ, ଆମ ଷ୍ଟୁଡେଣ୍ଟ ଟିଚର ଆସୋସିଏସନ୍ଙ୍କ ଯେଉଁ ମିଶନ ସେଇଟା ଫୁଲଫିଲ୍ ହେଉ। Thank you.
ଜଗତସିଂହପୁରରୁ କମଳାକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।